କହିଲେ ଆମେ ଆଉ ଚଳେଇ ପାରିବୁନି ତୁମକୁ ଆଉ। ଜଗତସିଂହପୁର। 2 ବର୍ଷ। ପୁଅ ବୋହୂ ରଖିଲେନି, ବିଦା କରି।
କେତେ ଜଣ ଆପଣ ଅଛନ୍ତି?
2 ପୁଅ 2 ବୋହୂ। 2 ଝିଅ। ଆଉ କହିଲେ ଆମେ ଆଉ ଚଳେଇ ପାରିବୁନି ତୁମକୁ ଆଉ। ମୁଁ ଛାଡ଼, ସେ ଘର କଥା କ'ଣ ମିଳୁଛି, ମୁଁ ତାକୁ ପଳେଇ ଆଇଲି ଆଉ କ'ଣ ଅସୁବିଧା। ଝିଅମାନେ ଠିକ୍ କ'ଣ ଅଛି, ଝିଅମାନେ ତ ପରବର୍ତ୍ତୀ ହେଲା ଆଉ ତାଙ୍କ ମୁଣ୍ଡରେ କାଇଁ ଆମେ କତିରେ ବୋଝ ହେଇକି ରହିବୁ? ପର ନିଜ ପୁଅ ହେଲାନି, ପର ପୁଅ ହେବେ? ହଁ, ଅସୁବିଧା ହେଲା କ'ଣ, ସେ ଘର କଥା ମିଳୁଛି। ନାଇଁ, ଦେଲେ ନାହିଁ ବୋଲି ଆଉ ଅସୁବିଧା ହେଲା ବୋଲି ଆଉ ରୋଷେଇ କରି ମୁଁ ଖାଇପାରିନି। ଶ୍ୱାସ ବେମାରୀ, ଆଣ୍ଠୁ ଗଣ୍ଠି ବେମାରୀ। ହଁ, ଏକା ରୋଷେଇ କରି ଖାଏ। ହଁ, ଭତ୍ତା 1000 ଲେଖା ମିଳୁଛି। ନାଇଁ, ମୁଁ ପାନ ଗୁଣ୍ଡି ଔଷଧ ଖର୍ଚ୍ଚ ମୋର ଚଳେ। ଶ୍ୱାସ, ଗୋଡ଼ ଆଣ୍ଠୁ ଗଣ୍ଠି ଧରିଛି, ଶ୍ୱାସ ବେମାରୀ, ବହୁତ ବାଟ ଚାଲିପାରିବିନି, ଧଇଁ ସଇଁ ହେଇଯାଉଛି। ଔଷଧ ଖାଉଛି, ଚାଲିଛି ଆଉ। ଭଲ ଲାଗୁଛି। ଘର ଅପେକ୍ଷା ଏଠି ଭଲ। ଆଉ କ'ଣ କରିବା, ଘର ଆଉ ବାହାର ଛାଡ଼ିବ, ଘର ଅପେକ୍ଷା ଏଠି ଭଲ ଆଉ। ହଁ, ଡାକ୍ତର ପାଖକୁ ନା, ସେ ଡାକ୍ତର ଲେଖିଦେଇଛି, ସେ ଔଷଧ ଆଣିକି ଖାଉଛି ଆଉ। ନାତୀ-ନାତୁଣୀଙ୍କୁ ଛାଡ଼ିକି ଆଇଲି।